ମୁଣ୍ଡ କୁଣ୍ଡାଇ ହେବାର କାରଣ ଓ ଉପଚାର। ମୁଣ୍ଡ କୁଣ୍ଡାଇ ହେବା ବା ସ୍କାଲ୍ପ ଇଚିଂ ଏକ ସାଧାରଣ ସମସ୍ୟା, ଯାହା ପ୍ରାୟତଃ ସମସ୍ତଙ୍କୁ ନିଜ ଜୀବନକାଳ ମଧ୍ୟରେ କେବେ ନା କେବେ ଭୋଗିବାକୁ ପଡ଼ିଥାଏ। ସର୍ବସାଧାରଣ ସ୍ଥାନରେ, ଅଫିସରେ କିମ୍ବା ବନ୍ଧୁମାନଙ୍କ ଗହଣରେ ମୁଣ୍ଡ କୁଣ୍ଡାଇବା କେବଳ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରେ ନାହିଁ, ବରଂ ଏହା ଆପଣଙ୍କୁ ଅତ୍ୟଧିକ ଅସ୍ୱସ୍ତିକର ଏବଂ ବିରକ୍ତିକର ଅନୁଭବ ମଧ୍ୟ ଦେଇଥାଏ। କେତେକ କ୍ଷେତ୍ରରେ ଏହା କେବଳ ସାମାନ୍ୟ ଶୁଖିଲା ଚର୍ମ ଯୋଗୁଁ ହୋଇଥିବା ବେଳେ ଅନ୍ୟ କେତେକ କ୍ଷେତ୍ରରେ ଏହା କୌଣସି ଗମ୍ଭୀର ଚର୍ମ ରୋଗର ସଂକେତ ହୋଇପାରେ। ତେଣୁ ଏହାର ସଠିକ୍ କାରଣ ଜାଣିବା ଏବଂ ସମୟୋଚିତ ପ୍ରତିକାର କରିବା ନିହାତି ଆବଶ୍ୟକ। ମୁଣ୍ଡର ଚର୍ମ କୁଣ୍ଡାଇ ହେବା ପଛରେ ଅନେକ ଗୁଡ଼ିଏ କାରଣ ରହିଥାଏ। ମୁଣ୍ଡ କୁଣ୍ଡାଇ ହେବାର ସବୁଠାରୁ ସାଧାରଣ କାରଣ ହେଉଛି ରୁପି ବା ଡ୍ୟାଣ୍ଡ୍ରଫ୍। ମୁଣ୍ଡର ଚର୍ମ ଅତ୍ୟଧିକ ଶୁଖିଲା ହୋଇଗଲେ କିମ୍ବା ମୁଣ୍ଡରେ ଥିବା ସ୍ୱାଭାବିକ ଫଙ୍ଗସ୍ ବୃଦ୍ଧି ପାଇଲେ ଚର୍ମର ମୃତ କୋଶିକାଗୁଡ଼ିକ ଧଳା ଗୁଣ୍ଡ ଆକାରରେ ବାହାରିଥାଏ, ଯାହାକୁ ଆମେ ରୁପି କହୁ। ସେବୋରିକ୍ ଡର୍ମାଟାଇଟିସ୍ ଏକ ପ୍ରକାର ପ୍ରଦାହଜନକ ଚର୍ମ ରୋଗ, ଯେଉଁଥିରେ ମୁଣ୍ଡର ଚର୍ମ ଲାଲ ପଡ଼ିଯାଏ ଏବଂ ତେଲିଆ ହଳଦିଆ ରଙ୍ଗର କାତି ବା ଖବଡ଼ା ଭଳି ବାହାରେ। ଏହା କେବଳ ମୁଣ୍ଡ ନୁହେଁ, ବରଂ ଭ୍ରୁଲତା, ନାକ ଏବଂ କାନ ପଛରେ ମଧ୍ୟ ଦେଖାଯାଇପାରେ। ଅଟୋ ଇମ୍ୟୁନ୍ ରୋଗ, ଯେଉଁଥିରେ ଶରୀରର ରୋଗ ପ୍ରତିରୋଧ ଶକ୍ତି ନିଜ ଚର୍ମ କୋଶିକାକୁ ଆକ୍ରମଣ କରେ। ଫଳରେ ମୁଣ୍ଡର ଚର୍ମ ମୋଟା ହୋଇଯାଏ ଏବଂ ରୂପା ରଙ୍ଗର କାତି ପରି ବାହାରିଥାଏ। ଏଥିରେ ଅସହ୍ୟ କୁଣ୍ଡାଇ ହୁଏ। ଆଲର୍ଜି, ନୂଆ ହେୟାର କଲର, କେଶ ରଙ୍ଗ କରିବା, ଡାଇ, ଶ୍ୟାମ୍ପୁ, କଣ୍ଡିସନର କିମ୍ବା ହେୟାର ସ୍ପ୍ରେରେ ଥିବା ରାସାୟନିକ ପଦାର୍ଥ ଶରୀରକୁ ସୁଟ୍ ନ କଲେ ମୁଣ୍ଡ କୁଣ୍ଡାଇ ହୋଇଥାଏ। ମୁଣ୍ଡ କୁଣ୍ଡାଇ ହେବା ସମସ୍ୟାକୁ ପ୍ରାରମ୍ଭିକ ଅବସ୍ଥାରେ କିଛି ସହଜ ଏବଂ ପ୍ରାକୃତିକ ଘରୋଇ ଉପଚାର ଦ୍ୱାରା ଦୂର କରାଯାଇପାରିବ। ଉଷୁମ ନଡ଼ିଆ ତେଲରେ ଅଧା ଲେମ୍ବୁର ରସ ମିଶାଇ ମୁଣ୍ଡର ଚର୍ମରେ ଧୀରେ ଧୀରେ ମସାଜ କରନ୍ତୁ। ମୁଣ୍ଡରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟି ଫଙ୍ଗାଲ ଗୁଣ ରୁପି ନଷ୍ଟ କରେ ଏବଂ ନଡ଼ିଆ ତେଲ ମୁଣ୍ଡର ଚର୍ମକୁ ମଇଶ୍ଚରାଇଜ କରେ। ଅଧଘଣ୍ଟା ପରେ ସାମ୍ପୁ କରିଦିଅନ୍ତୁ। ସେହିପରି ନିମ୍ବ ପତ୍ର ଏକ ପ୍ରାକୃତିକ ଔଷଧ। କିଛି ତାଜା ନିମ୍ବ ପତ୍ରକୁ ପାଣିରେ ଭଲ ଭାବେ ଫୁଟାନ୍ତୁ। ପାଣି ଅଧା ହୋଇଗଲା ପରେ ତାକୁ ଥଣ୍ଡା କରି ଛାଣି ନିଅନ୍ତୁ। ସାମ୍ପୁ କରିବା ପରେ ଶେଷରେ ଏହି ପାଣିରେ ମୁଣ୍ଡ ଧୁଅନ୍ତୁ। ଏହା ସମସ୍ତ ପ୍ରକାରର ଫଙ୍ଗାଲ ଇନଫେକ୍ସନ୍ ଏବଂ ଉକୁଣି ଦୂର କରେ। ଏହିପରି ଅନେକ ଘରୋଇ ଉପଚାର ବ୍ୟବହାର ସହ ସମସ୍ୟା ବେଶୀ ଥିଲେ ବିଶେଷଜ୍ଞଙ୍କ ପରାମର୍ଶ କରିବା ଉଚିତ।